ଲେଡି ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ସୁଇସାଇଡ୍ ସସ୍ପେନ୍ସ ଭିନ୍ନ ମୋଡ଼ ନେଇଛି। ପୋଲିସ ସ୍କାନରରେ ଶ୍ୱେତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ମୃତ୍ୟୁର ଅଧଘଣ୍ଟାଏ ପୂର୍ବରୁ ସେ ସୌମ୍ୟଜିତଙ୍କୁ 15 ଥର କଲ୍ କରିଥିଲେ। ରାତି 1:30 ଯାଏଁ ବାରମ୍ବାର ଫୋନ୍ କରିଥିଲେ ଶ୍ୱେତା, କିନ୍ତୁ ତାଙ୍କ ଫୋନ୍ କଲ୍ ରିସିଭ୍ କରିନଥିଲେ ସୌମ୍ୟଜିତ। ଚନ୍ଦ୍ରଶେଖରପୁର ଥାନା ପୋଲିସ ହାତରେ ଥିବା କଲ୍ ଡିଟେଲ୍ସରୁ ଏହି ତଥ୍ୟ ମିଳିଛି। ଅନ୍ୟପଟେ ସାମ୍ନାକୁ ଆସିଲା ଦୁଇଟି ଫୁଟେଜ୍। ସେଥିରୁ ଗୋଟିଏ ଭୁବନେଶ୍ୱର ଏକ ପବ୍ର ଭିଡିଓ ଫୁଟେଜ୍, ଯେଉଁଥିରେ ଶ୍ୱେତା ପବ୍କୁ ଯାଇଥିବାର ଭିଡିଓ ରହିଛି। ଅନ୍ୟ ଫୁଟେଜଟି ଆସିଛି ସମ୍ବଲପୁରର ସୌମ୍ୟଜିତଙ୍କ ଘର ଆଗରୁ। ସିସିଟିଭି ଫୁଟେଜରେ ସୌମ୍ୟଜିତ ବାଇକ୍ରେ ବସି ବାହାରକୁ ଯାଉଛନ୍ତି। ଏଥିରେ ସେ ଫେରାର ହୋଇଯାଇଥିବା ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ଥାନାରେ ହାଜର ହୋଇପାରନ୍ତି ସୌମ୍ୟଜିତ। ତାଙ୍କୁ ନୋଟିସ୍ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସୌମ୍ୟଜିତଙ୍କୁ ପଚରାଉଚରା କରିବ ପୋଲିସ। ଘଟଣା ପରଦିନ ସୌମ୍ୟଜିତଙ୍କୁ ଥାନାକୁ ଡାକି ପଚରାଉଚରା କରିଥିଲା ପୋଲିସ। 17ଟି ପ୍ରଶ୍ନର ଜବାବ ରଖିଥିଲେ ସୌମ୍ୟଜିତ, କିନ୍ତୁ ତାଙ୍କୁ ଗିରଫ କରାଯାଇନଥିଲା। ପରିବାର ଲୋକଙ୍କ ଅଭିଯୋଗ ପରେ ପୁଣି ଥରେ ତାଙ୍କୁ ଡାକିଛି ପୋଲିସ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତାଙ୍କ ପରିବାର। ଶ୍ୱେତାଙ୍କ ମା କହିଛନ୍ତି, ସୌମ୍ୟଜିତ ମହାପାତ୍ର ତାଙ୍କ ଝିଅ ପ୍ରତି ଅନ୍ୟାୟ କରିଛି, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏନେଇ ରାଜ୍ୟ ସରକାରଙ୍କୁ ସେ ଗୁହାରି କରିଛନ୍ତି।
ସେ ତାର ମା କହୁଛି, ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବାପା ମା ଉଭୟ ଗୁହାରି କରୁଛନ୍ତି ଝିଅକୁ ନ୍ୟାୟ ମିଳୁ, ସୌମ୍ୟଜିତକୁ ଗିରଫ କରାଯାଉ। ଏବଂ ଶ୍ରୀଯୁକ୍ତ ଦାସ, ବଡ଼ କଥା ହେଉଛି ପରିବାର ଲୋକଙ୍କ ଅଭିଯୋଗ ପରେ ବର୍ତ୍ତମାନ 306ରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ସୌମ୍ୟଜିତକୁ ପୁଣି ଥରେ ନୋଟିସ୍ ମଧ୍ୟ କରାଯାଇଛି। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଏ 306 ଦଫାଟି କ'ଣ ବୟାନ କରୁଛି?
ଯଦି ଆମେ ତାକୁ କହିବା ଯେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା। ଯଦି ଆମେ ଆତ୍ମହତ୍ୟାକୁ ଦିଟି ଭାଗ କରିବା, ଯଦି ଜଣେ କୌଣସି କାରଣ ନଥାଇ ଆତ୍ମହତ୍ୟା କରୁଛି, ଯେମିତି କହିପାରିବା ଗୋଟେ ପରୀକ୍ଷାର ଫଳାଫଳକୁ ନେଇକି ବା ଗୋଟେ ଚାକିରିର ଇଣ୍ଟରଭ୍ୟୁ ଫଳାଫଳ ନେଇକି, ସେଠି ଦଣ୍ଡନୀୟ ନୁହେଁ। କିନ୍ତୁ ଗୋଟିଏ ମହିଳା ହଉ, ପୁରୁଷ ହଉ ବା ଯେକୌଣସି ବ୍ୟକ୍ତି ହଉ, ଯଦି କୌଣସି ତାର କାରଣ ନଥାଏ, ମାନେ କାରଣ ନଥାଏ ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ତାକୁ ଏପରି ଭାବେ ପ୍ରବର୍ତ୍ତାନ୍ତି ବା ଆମେ ଯେଟା କହିପାରିବା ଏବେଟ୍ ଟୁ କମିଟ୍ ସୁଇସାଇଡ, ତାହେଲେ ସେଟା ଦଣ୍ଡନୀୟ ଏବଂ 306ରେ ଆଇପିସି ଦଣ୍ଡନୀୟ ଏବଂ ସେଠି 10 ବର୍ଷର ପନିଶମେଣ୍ଟ ଅଛି। ତେଣୁ ଏଠି ଯୋଉ ପୋଲିସ ମକଦ୍ଦମାଟି ରୁଜୁ କରୁଛି 306ର ଆଇପିସି, କାହିଁକି ନା ଯେତେବେଳେ ପରିବାର ଲୋକ ବା ଯିଏ ଏତଲାକାରୀ ଥିବେ, ସେଠି ଯଦି ସେ ଲେଖିଥିବେ ଯେ ଝିଅ ମୋର ବା ଯଦି ଭାଇ ଦେଇଥିବେ ଯେ ଭଉଣୀ ଆତ୍ମହତ୍ୟାର କାରଣ କେବଳ ହେଲା ଯେ ତାଙ୍କୁ ବାରମ୍ବାର ପ୍ରବର୍ତ୍ତାଇଗଲା, ଯେ ଏମିତି ଗୋଟେ ସିଚୁଏସନ କରାଗଲା ଯେ ସେ ଆତ୍ମହତ୍ୟା କରିବା ଛଡା ତାଙ୍କର ଦ୍ୱିତୀୟ ବିକଳ୍ପ ନାହିଁ। ତେଣୁ ଏଠି 306ର ଆଇପିସି ଅଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେବେଳେ ପୋଲିସ ସେ ଡେଡ୍ ବଡିଟିକୁ ପାଇଲେ ବା ଯୁବତୀଙ୍କର ମୃତଦେହ ପାଇଲେ, ସେଠି ମଧ୍ୟ ସେ ଦେଖିଥିବେ ଯେ ଯୁବତୀଙ୍କର କୌଣସି ଏକ୍ସଟର୍ନାଲ ଇଞ୍ଜୁରି, ଯେମିତି ଆମେ କହିପାରିବା ଯେତେବେଳେ ଜଣେ ଆତ୍ମହତ୍ୟା କରୁଛି ତାର ଗୋଟେ ବେକରେ ଗୋଟେ ଷ୍ଟ୍ରାଙ୍ଗୁଲେସନ ମାର୍କ ଥାଏ ଏବଂ ପୋଲିସ ସେଗୁଡାକୁ ଦେଖେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଡେଡ୍ ବଡିକୁ ପୋଷ୍ଟମର୍ଟମ କରିବା ପାଇଁ ପଠେଇଥାଏ। ଏବଂ ପୋଷ୍ଟମର୍ଟମ ଡକ୍ଟର ମଧ୍ୟ ଓପିନିଅନ
ସୁତ ଦାସ, ଇଏ ଯଦି ଏବେ ପୋଲିସର ତଦନ୍ତ କଥା ଆମେ କହିବା, ଟିକେ ଆଲୋଚନା କରିବା। ଆପଣ ଯେମିତି କହିଲେ 306 ହେଉଛି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ଇଏ ଦିଗ ନେଇ ବର୍ତ୍ତମାନ ନୋଟିସ୍ ମଧ୍ୟ ଜାରି କରାଯାଇଛି ସୌମ୍ୟଜିତକୁ। ଯେଉଁଦିନ ଆତ୍ମହତ୍ୟା କରିଥିଲେ ଶ୍ୱେତା, ତା ପରଦିନ ମଧ୍ୟ ସୌମ୍ୟଜିତକୁ ଡାକିଥିଲା ପୋଲିସ। ପାଖାପାଖି 17ଟି ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ତାଙ୍କୁ ଗିରଫ କରାଯାଇନଥିଲା। ବର୍ତ୍ତମାନ ଯେତେବେଳେ ଶ୍ୱେତାଙ୍କର କଲ୍ ଡିଟେଲ୍ସ ପୋଲିସ ହାତରେ ଲାଗିଛି, ମୃତ୍ୟୁର ଅଧଘଣ୍ଟା ପୂର୍ବରୁ 15 ଥର କଲ୍ କରିଥିଲେ ସୌମ୍ୟଜିତକୁ ଶ୍ୱେତା, କିନ୍ତୁ ସୌମ୍ୟଜିତ ରିସିଭ୍ କରିନଥିଲେ। ଏବେ ପୁଣି ଥରେ ତାଙ୍କୁ ନୋଟିସ୍ କରିଛି ପୋଲିସ। ସୌମ୍ୟଜିତ ଯେତେବେଳେ ହାଜର ହେବେ ପୋଲିସ ପାଖରେ, ଇଏ ସବୁ ଦିଗ ନେଇ ତାଙ୍କୁ ପଚରାଉଚରା କରାଯାଇପାରେ କି? ଏବଂ ଯେହେତୁ ପରିବାର ଲୋକ ଅଭିଯୋଗ କରୁଛନ୍ତି ସେ ଆତ୍ମହତ୍ୟା କରିଛନ୍ତି ଏବଂ ଏଥିପାଇଁ ସୌମ୍ୟଜିତ ହିଁ ଦାୟୀ, ଗିରଫ ହେବାର ସମ୍ଭାବନା ଟିକେ ଅଧିକା ବଢି ଯାଉଛି କି ଶ୍ରୀଯୁକ୍ତ ଦାସ?
ନୋଟିସ ପାଇଲା ପରେ ନ ଆସନ୍ତି ପୋଲିସ, ତାହେଲେ ତାଙ୍କୁ ଗିରଫ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। କାହିଁକି ନା ଯୋଉ ମକଦ୍ଦମାଟି ରୁଜୁ ହେଇଛି ସେ ଗୋଟେ ନନ୍ ବେଲେବଲ ଅଫେନ୍ସ, ତେଣୁ ପୋଲିସ ତାଙ୍କୁ ଗିରଫ କରିବା ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ।
କିନ୍ତୁ ଆମେ ଯଦି ଆଉ ଗୋଟିଏ କଥାକୁ ଆମେ ଦେଖିବା ଯେ ଆତ୍ମହତ୍ୟା ଯୋଉମାନେ କରୁଛନ୍ତି ତାଙ୍କ ପାଇଁ ଆମେ ଦେଖିବେ ଲଗାତାର ଭାବରେ ଯଦି ଦେଖିବା ଏଇ କିଛି ମାସ ହେଲା ପ୍ରାୟ ଗୋଟିଏ ପ୍ରତାରଣାକୁ ନେଇକି ବା ପ୍ରେମରୁ ପ୍ରେମ କରିବାରେ ବିଫଳତା ନେଇକି ହିଁ ଏଠି ଆତ୍ମହତ୍ୟା କରାଯାଉଛି। ତେଣୁ ମୋର ଅନୁରୋଧ ଯେ ଆତ୍ମହତ୍ୟା କୌଣସି ଲୋକ ପାଇଁ ମଧ୍ୟ, ଯୁବତୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ଆତ୍ମହତ୍ୟାର ବିକଳ୍ପ ନାହିଁ। ନିଜେ ରହି ଯଦି ଆମେ ତାକୁ ଆମେ ନିଜେ କିପରି ଆମେ ବଞ୍ଚିବା ବା ଯିଏ।
ବିଲକୁଲ, ଏ ଯୋଉ ମେସେଜ ଦେଉଛନ୍ତି ଆପଣ, ବହୁତ ଭ୍ୟାଲିଡ ମେସେଜ ଶ୍ରୀଯୁକ୍ତ ଦାସ, ଯେ ଆତ୍ମହତ୍ୟା କେବେ ବି କୌଣସି ସମସ୍ୟାର ସମାଧାନ ନୁହେଁ, ଆତ୍ମହତ୍ୟା କେବେ ବି ଗୋଟିଏ ବିକଳ୍ପ ନୁହେଁ। ଯଦି କୌଣସି ସମସ୍ୟା ରହିଛି ତାହେଲେ ଅନ୍ୟମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାର କରନ୍ତୁ, କିନ୍ତୁ ଆତ୍ମହତ୍ୟା କେବେ ବି କୌଣସି ସମସ୍ୟାର ସମାଧାନ ନୁହେଁ। କିନ୍ତୁ ଯୁବପିଢ଼ି ବର୍ତ୍ତମାନ ଆତ୍ମହତ୍ୟାର ବାଟକୁ ଆପଣେଇ ନେଉଛନ୍ତି, ଯାହାର ଗୋଟିଏ ଉଦାହରଣ ଆମେ ଦେଖୁଛୁ ଇଏ ଶ୍ୱେତାଙ୍କର ଜୀବନ ବର୍ତ୍ତମାନ ଚାଲିଯାଇଛି ଏବଂ ପୋଲିସ ତ ନିଜର କାମ କରୁଛି, କିନ୍ତୁ ଯୁବପିଢ଼ି ଆହୁରି ସଚେତନ ଏବଂ ସଜାଗ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ସୌମ୍ୟଜିତକୁ ପୁଣି ଥରେ ନୋଟିସ୍ କରିଛି ପୋଲିସ, ଆଜି ହାଜର ହେବା କଥା ଅନୁମାନ କରାଯାଉଛି। ଯେଉଁଦିନ ଆତ୍ମହତ୍ୟା କରିଥିଲେ ଶ୍ୱେତା, ତା ପରଦିନ ମଧ୍ୟ ସୌମ୍ୟଜିତକୁ ଡାକିଥିଲା ପୋଲିସ, 17ଟି ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ତାଙ୍କୁ ଗିରଫ କରାଯାଇନଥିଲା। ଆଜି କେଉଁ ସବୁ ଯଦି ହାଜର ହେଉଛନ୍ତି ସୌମ୍ୟଜିତ, କ'ଣ ସବୁ ଦିଗ ନେଇ ପୋଲିସ ତାଙ୍କୁ ପଚରାଉଚରା କରିପାରେ? କାରଣ ୟା ଭିତରେ ଅନେକ ତଥ୍ୟ ପୋଲିସ ହାତରେ ମଧ୍ୟ ଲାଗିଲାଣି, କଲ୍ ଡିଟେଲ୍ସ ମଧ୍ୟ ଲାଗିସାରିଛି ଶ୍ୱେତାଙ୍କ ଫୋନ୍ର, ତ କେଉଁ ସବୁ ଦିଗ ନେଇ ପୋଲିସ ତାଙ୍କୁ ପଚରାଉଚରା କରିପାରେ ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ହାଜର ହେବେ ଶ୍ୱେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର, ସେତେବେଳେ ଅନେକ ଦିଗ ରହିଛି ଯେଉଁ ଦିଗକୁ ନେଇକି ପୋଲିସ ତାଙ୍କୁ ପଚରାଉଚରା କରିବ। ପ୍ରଥମ ଦିଗ ହେଉଛି ଯେତେବେଳେ ଶ୍ୱେତାଙ୍କର ପରିବାର ଲୋକେ ଅର୍ଥାତ୍ ତାଙ୍କ ବାପା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅକୁ ମାନସିକ, ଶାରୀରିକ ଏବଂ ଆର୍ଥିକ ଭାବରେ ନିର୍ଯାତନା ଦେଉଥିଲେ, ଯେଉଁ ନିର୍ଯାତନାକୁ ସହି ନପାରି ତାଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି। ଏପଟେ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ଯେଉଁଭଳି ଭାବରେ ସୌମ୍ୟଜିତ ମହାପାତ୍ର ତାଙ୍କ ଝିଅର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖିକି ତାଙ୍କୁ ବ୍ଲାକମେଲ କରି ଟଙ୍କା ମାଗୁଥିଲେ। ଏସବୁ ଦିଗକୁ ନେଇକି ପୋଲିସ ତାଙ୍କୁ ଛାନଭିନ କରିବ ବା ପଚରାଉଚରା କରିବ। ଆଉ ଏକ ଦିଗ ରହିଛି, ଯେଉଁ ଦିଗ ହେଉଛି କଲ୍ ରେକର୍ଡ। ଯେଉଁ କଲ୍ ରେକର୍ଡ ଗତକାଲି ସନ୍ଧ୍ୟାରେ ସାମ୍ନାକୁ ଆସିଥିଲା, ଯେଉଁ କଲ୍ ରେକର୍ଡରେ ଉଭୟ କଥା ହେଉଛନ୍ତି, ଉଭୟ ମଧ୍ୟ ଗାଳିଗୁଲଜ ଲାଗୁଛନ୍ତି ଏବଂ ସୌମ୍ୟଜିତ କହୁଛନ୍ତି ଯେ ଜୀବନରୁ ସବୁଦିନ ଦୂରେଇ ଯିବା କଥା। ତେବେ କିଭଳି ତାଙ୍କ ସମ୍ପର୍କରେ ଫାଟ ଆସିଲା, କେବେଠାରୁ ସେ ଭଲ ପାଉଥିଲେ ଏବଂ କେମିତି ଭଲ ପାଇବା ହେଇଥିଲା, ଏସବୁ ଦିଗକୁ ନେଇକି ପୋଲିସ ତାଙ୍କୁ ପଚରାଉଚରା କରିବ। ନିଶ୍ଚିତ ଭାବରେ ଆତ୍ମହତ୍ୟା ଦିନ ବା ଆତ୍ମହତ୍ୟାର ପୂର୍ବ ଦିନ ସୌମ୍ୟଜିତ ମହାପାତ୍ର ଯେଉଁଭଳି ଭାବରେ ଶ୍ୱେତାଙ୍କ ସହିତ କଥା ହୋଇଥିଲେ କି ତାଙ୍କ ସଂସ୍ପର୍ଶରେ ଆସିଥିଲେ କି ନାହିଁ, ସେ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ ଆରମ୍ଭ ହେବ। ଏପଟେ ଆପଣ ଦେଖନ୍ତୁ ଶ୍ୱେତାଙ୍କର ଡାଏରୀରେ ସେ ସବୁକିଛି ମେନସନ୍ କରିଛନ୍ତି ଯେ ସେ ସମୟ ସହିତ କେତେ ସମୟ କଥା ହୁଅନ୍ତି, କ'ଣ କ'ଣ କଥା ହୁଅନ୍ତି ଏବଂ କ'ଣ କରନ୍ତି, ସେସବୁ ଦିଗକୁ ନେଇକି ମଧ୍ୟ ତାଙ୍କ ସହିତ ଯାହା ଯାହା ସବୁ କଥା ହୁଅନ୍ତି ସେସବୁ ଡାଏରୀରେ ମେନସନ୍ କରିଛନ୍ତି, ଡାଏରୀରେ ଲେଖିଛନ୍ତି। ପୋଲିସ ମଧ୍ୟ ସେ ଡାଏରୀକୁ ଜବତ କରିଛି। ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଳିଷ୍ଠ ପ୍ରମାଣ ହୋଇପାରେ। ଆପଣ ଦେଖନ୍ତୁ କଲ୍ ସିଡିଆର୍, ଏପଟେ କଲ୍ ସିଡିଆର୍ ମଧ୍ୟ ପୋଲିସ ହାତରେ ଲାଗିଛି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ସ୍ନିଗ୍ଧ, ପୋଲିସ ହାତରେ ଅନେକ ତଥ୍ୟ ଲାଗିଛି ଏବଂ ସେ ସବୁ ତଥ୍ୟକୁ ନେଇ ସୌମ୍ୟଜିତକୁ ପଚରାଉଚରା କରାଯିବ।
ଯେଉଁ ସିଡିଆର୍ରେ ଦେଖନ୍ତୁ।
କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ଯେ ସୌମ୍ୟଜିତ ଆଜି ପୋଲିସ ପାଖରେ ହାଜର ହେଉଛନ୍ତି କି ନାହିଁ, ପୋଲିସ ତରଫରୁ ନୋଟିସ୍ ତ ଜାରି କରାଯାଇଛି, କିନ୍ତୁ ଯଦି ସୌମ୍ୟଜିତ ପୋଲିସ ପାଖରେ ହାଜର ନ ହେଉଛନ୍ତି ଆଜି, ତାହେଲେ ସୌମ୍ୟଜିତଙ୍କ ପାଇଁ ମଧ୍ୟ ଅଡୁଆ ଆଉ ଟିକେ ବଢ଼ିଯିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।